ଡବଲୁ ବର୍ଡର ଏଣ୍ଟ୍ରି କରିବା। ଏଇଟା ବର୍ଡର ରେ, ଏଇଟା ଚେକ୍ ପୋଷ୍ଟଟା, ଏଇଟା। ତ ଆଜି ଗୋଟେ ନୂଆ ଜିନିଷ ଦେଖିବା ପାଇଁ ପାଇଲି, ଆପଣମାନଙ୍କୁ ମଧ୍ୟ ଦେଖେଇଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଭାଇ ଆମ ପାଇଁ ତାଙ୍କ ହାତରେ ଆଜି ବନେଇଛନ୍ତି ଖାଇବା। ଦେଖିବା କେମିତି କ'ଣ ବନେଇଛନ୍ତି ଛତିଶଗଡ଼ର ଖାଇବା। ଯେମିତିକି ଭାଇ ଆମ ପାଇଁ ଖଟ ମଧ୍ୟ ପକାଇ ଦେଇଛନ୍ତି, କହିଲେ ଭିତରେ ମଧ୍ୟ ଶୋଇପାରିବ, କିନ୍ତୁ ବାହାରେ ଆମକୁ ଭଲ ଲାଗିବ, ଟିକେ ଥଣ୍ଡା ଥଣ୍ଡା ଲାଗିବ, ସେଥିପାଇଁ ଆମେ ବାହାରେ ଶୋଇବୁ ବୋଲି କହିଲୁ। ଏବେ ଆମେ ଖଟ ଉପରେ ଏଡ଼ିଟିଂ କରିବା, ଆଉ ଯେମିତିକି ଉପରେ ଏଡ଼ିଟିଂ କରିବା, ତାପରେ କ'ଣ କରିବା ନା ଭିତରେ ଶୋଇବା, କାରଣ ବାହାରେ ମଶା ଫସା ଲାଗିବେ
ଜୟ ଜଗନ୍ନାଥ।
ଆଉ ଯେମିତି କାଲି ଆପଣମାନେ ଦେଖିଥିଲେ, କାଲି ଆମେମାନେ ଆସିକି ସୋହେଲା ପେଟ୍ରୋଲ ପମ୍ପରେ ଯାଇଥିଲୁ, ଯୋଉଟାକି ଛତିଶଗଡ଼ ବର୍ଡରରେ। ଭାଇ, ଏଠି ଛତିଶଗଡ଼ ବର୍ଡରଟା କେତେ ବାଟ ହବ?
ଗୋଟେ ସାଇଡରେ 3 କିଲୋମିଟର ଆଉ ଗୋଟେ ସାଇଡରେ ହବ 17 କିଲୋମିଟର।
3 କିଲୋମିଟର ଗୋଟେ ସାଇଡରେ, ଗୋଟେ ସାଇଡରେ 17 କିଲୋମିଟର ଛତିଶଗଡ଼ ବର୍ଡର ଅଛି। ତ କାଲି କିଛି ପେଟ୍ରୋଲ ପମ୍ପର ଭାଇ ଆମକୁ କହିଲେ, ତମେ କ୍ୟାମ୍ପିଂ ଟେଣ୍ଟ ଲଗାନ୍ତୁ ନାହିଁ, ଆମର କ୍ୱାର୍ଟର ଅଛି, ମାନେ ତାଙ୍କର ପର୍ସନାଲ ରୁମ୍ ଅଛି, ତ ତମେ ସେଇଠି ଶୋଇପାରିବ। ତ କାଲି ଆମେ କିଛି ଏଇ ଖଟରେ ଏଇଠି ନା ଶୋଇଥିଲୁ ଆମେ। ଦେଖନ୍ତୁ, କାଲି ରାତିରେ ମଧ୍ୟ ଏଡ଼ିଟିଂ କଲାବେଳେ ଖାଇଥିଲୁ, ଭାତ ଖାଇକି ଆସିଥିଲୁ। ତାପରେ ମଧ୍ୟ ଏଡ଼ିଟିଂ କଲାବେଳେ କେକ୍, ମିକ୍ସଚର, ଇଏ ସବୁ କିଛି ଜିନିଷ ଖାଇଥିଲୁ। ଆଉ ମୁଁ ଆପଣମାନଙ୍କୁ ମଧ୍ୟ ପେଟ୍ରୋଲ ପମ୍ପ ଦେଖାଇ ଦେଉଛି। ଆଉ ସକାଳୁ ସକାଳୁ ଭାଇ ଆସିଛନ୍ତି। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁଟା?
କୃଷ୍ଣ ଗୋପାଳ।
ଏ କେଉଁ ଜାଗାରେ ଆସିଛନ୍ତି?
ସହେଲା।
ତ ମୁଁ ଏବେ ଭିଡ଼ିଓ ସକାଳ 8ଟାରେ ଅପଲୋଡ଼ କରିଦେଇଥିଲି। ତ ଭାଇ ମୋ ଭିଡ଼ିଓ ଦେଖିକି ଡାଇରେକ୍ଟ ପେଟ୍ରୋଲ ପମ୍ପକୁ ପଳେଇ ଆସିଛନ୍ତି। ଆମେ ଶୋଇଥିଲୁ, ଏବେ ଉଠିଲୁ। ଉଠିଲା ପରେ ଭାଇ ଆମକୁ କହୁଛନ୍ତି ଯେ ଆମ ସହିତ ଟିକେ ଆସ, ଟିକେ ବୁଲାବୁଲି କରିବା ସୋହେଲା। ତ ସୋହେଲା ବୁଲିବା ପାଇଁ ଆମେ ଯିବା। ତା ପୂର୍ବରୁ ମୁଁ ଦେଖାଇ ଦେଉଛି, ଏଇଠି ମୋ ଜ୍ୟୋତି, ଏଇଠି ରକେଟ୍ ସବୁ ଥୁଆ ହେଇଛି। ଆଉ ଏଇଟା ହେଉଛି ପେଟ୍ରୋଲ ପମ୍ପଟା। ଆଉ ଜୟ ମା ଦୁର୍ଗା। ତ ଏଠି ମା ଦୁର୍ଗାଙ୍କର ପୂଜା ମଣ୍ଡପ। ଯେମିତିକି ଭାଇ କହିଲେ ଯେ ସୋହେଲାରେ ବହୁତ ବଡ଼ ଆକାରରେ ଦୁର୍ଗା ପୂଜା ହୁଏ, ବହୁତ ବଡ଼। ଯେମିତି ଦୁର୍ଗା ପୂଜା ପେଣ୍ଡାଲ ଦେଖି ଆପଣମାନେ ଜାଣିପାରୁଥିବେ ଏତିକିରୁ। ମନ୍ଦିର ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ। ଆମେ ଏବେ ଆସିଥିଲୁ ସୋହେଲା ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରକୁ। ଭାଇ ଆସିକି ଏବେ ଆମର ଗେଟ୍ ଖୋଲିଲେ। ମୁଁ ଟିକେ ଭାଇନାଙ୍କଠୁ ଟିକେ ପଚାରିବା ପାଇଁ ଚାହୁଁଛି, ଭାଇନା, ଏଠି କ'ଣ ଅଛି ଆମର ରେୟାର ଜିନିଷ?
ଏଠି ଅଛି ଷଡ଼ଭୁଜା ଗୌରାଙ୍ଗଙ୍କର ମୂର୍ତ୍ତି, ଯେଉଁଟା ନବଦ୍ୱୀପ ବଙ୍ଗାଳରୁ ଆସିଥିଲା। ଆଉ ଗୌରାଙ୍ଗ ମହାପ୍ରଭୁ ଏଠି ରହିଥିଲେ ବୋଲିକି ସେ ମୂର୍ତ୍ତିଟା ଏଠିକୁ ଆସିଥିଲା। 1800 ଶତାବ୍ଦୀର ଏଠି ଅଛି ଷଡ଼ଭୁଜା ଗୌରାଙ୍ଗ, ଯେନ୍ଟାକୁ ରେୟାର ମୂର୍ତ୍ତି।
ଏବେ ଆମର କେତେଟି ଏଥିରୁ ଠାକୁର ଅଛନ୍ତି?
ଏଇଟା କୁହାଯାଏ ଭାରତରେ 46ଟା ଅଛି।
ଭାରତରେ 46ଟା, ଓଡ଼ିଶାରେ?
ଓଡ଼ିଶାରେ ଛଅଟା ଅଛି।
କୋଉ କୋଉ ଜାଗାରେ?
ବର୍ତ୍ତମାନ ଆମ ଜାଣିବାରେ ପୁରୀ ମନ୍ଦିରରେ ବେଢ଼ାରେ ପଛାଡ଼େ ଗୋଟେ ଅଛି, ବାଲେଶ୍ୱର ଜିଲ୍ଲା ବିଷ୍ଣୁପୁରରେ ଗୋଟେ ଅଛି, ଆଉ ଗୋଟେ ଆପଣଙ୍କ ଛତ୍ରପୁର ତୁଳସୀ କ୍ଷେତ୍ରରେ ଗୋଟେ ଅଛି, ଆଉ ଗୋଟେ ସହିଲାରେ ଅଛି।
ଆଉ ଚାରିଟା।
ଆଉ ଦୁଇଟା କୋଉଠି ଅଛି, ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଖୋଜୁ ହିଁ ଜାଣିନୁ।
ହଁ ହଁ
ଏଇଟା ଗୌରାଙ୍ଗ ମହାପ୍ରଭୁ ଏଠିକି ଆସିଥିଲେ। ଆଉ ସମ୍ବଲପୁରରେ ଯେଉଁ ଗୋଟେ ବିଷ୍ଣୁପ୍ରିୟା ମୂର୍ତ୍ତି, ଏଠି ଗୋଟେ ବିଷ୍ଣୁପ୍ରିୟା ମୂର୍ତ୍ତି ଅଛି, ସମ୍ବଲପୁରରେ ବିଷ୍ଣୁପ୍ରିୟା ମୂର୍ତ୍ତି ଅଛି। ସେ ଦାରୁ ବିଗ୍ରହ କାଠର ମୂର୍ତ୍ତି ସେ। ଯେତେବେଳେ ସମ୍ବଲପୁରରେ ଗବେଷକମାନେ କହୁଛନ୍ତି, ନବଦ୍ୱୀପ ପରେ ସମ୍ବଲପୁରର ବିଷ୍ଣୁପ୍ରିୟା ମୂର୍ତ୍ତି ହେଉଛି ଦ୍ୱିତୀୟ ମୂର୍ତ୍ତି। ତାର ଅର୍ଥ ସହେଲା ମୂର୍ତ୍ତି ତୃତୀୟ ମୂର୍ତ୍ତି ହେବ। କିନ୍ତୁ ଏଇଠି ନିତ୍ୟାନନ୍ଦ, ବିଷ୍ଣୁପ୍ରିୟା ଆଉ ଗୌରାଙ୍ଗଙ୍କ କାଠ ନିର୍ମିତ ମୂର୍ତ୍ତି, ଦାରୁ ବିଗ୍ରହ 200 300 ବର୍ଷ ପୂର୍ବରୁ ପୂଜା ହେଉଛି। ସେଇଟା ଦେଖିକି ଯାଆନ୍ତୁ।
ଆଜ୍ଞା, ଆମର ଯେଉଁ ଭାଇନା ଯେଉଁ କହିଲେ ଯେଉଁ କଥାଟା, ଷଡ଼ଭୁଜା ଗୌରାଙ୍ଗ ମୂର୍ତ୍ତି, ଏଥିରୁ କୋଉଟା କହିଲେ?
ସେଇ ଯେଉଁ ଛଅଟା ହାତ ଅଛି ନା।
ଓ, ମଧ୍ୟରେ ଯୋଉଟା ଅଛି ଛଅଟା ହାତ, ସିଏ ଆମର କାଠରେ ନିର୍ମିତ ମୂର୍ତ୍ତି।
ହଁ, ଲିମ୍ବ କାଠରେ। ସେ ଜଗନ୍ନାଥ କେଉଁ ଦାରୁରେ ବନା ହୁଏ କି ସେଇଟା?
ଲିମ୍ବ।
ଲିମ୍ବ, ସେଇ ଦାରୁରେ ବନା ହେଇଛି। ଆଉ ଏଇଟା ବହୁତ ପୁରାଣ ପୁରୁଣା ମୂର୍ତ୍ତିଟା।
ବହୁତ ପୁରୁଣା ମୂର୍ତ୍ତି।
ହଁ।
200 ବର୍ଷ ପୂର୍ବରୁ ଯୋଉଟା ଭାଇନା କହିଲେ।
ହେଇଥିବ।
ତ ଆଜି ଗୋଟେ ନୂଆ ଜିନିଷ ଦେଖିବା ପାଇଁ ପାଇଲି, ଆପଣମାନଙ୍କୁ ମଧ୍ୟ ଦେଖେଇଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ଯେମିତିକି ଟିକେ ବୁଲିଲା ପରେ ସୋହେଲା, ତାପରେ ପଳେଇ ଆସିଲୁ ଖାଇବା ପାଇଁ, ଭୋକ କରୁଥିଲା। ତ ଆମେ ଖାଇବା ଆଜି ବରା, ସିଙ୍ଗିଡ଼ା, ଚପ। ଡବଲୁ ମଧ୍ୟ ସେଇ ବରା, ସିଙ୍ଗିଡ଼ା, ଚପ। ଭାଇ, ଆପଣ?
ସେ ଅନର ଅଛନ୍ତି ଦୋକାନ।
ସକାଳୁ ସକାଳୁ ଭାଇଙ୍କ ସହିତ ସୋହେଲା ବୁଲୁଛୁ। ଭାଇ, ଆପଣଙ୍କ ଭାଇଙ୍କ ବାପାଙ୍କ ପାଖକୁ ଆସିଥିଲୁ। ଭାଇ, ଆପଣଙ୍କ ବାପା କ'ଣ ଅଛନ୍ତି?
ଓକିଲ ଅଛନ୍ତି ଏଠାରେ, ନୋଟାରୀ ଅଛନ୍ତି।
ନୋଟାରୀ ଅଛନ୍ତି ଏଠାରେ। ତ ଭାଇଙ୍କ ବାପା ଆମକୁ କିଛି ଫାଇନାନ୍ସିଆଲ ହେଲ୍ପ କଲେ, ଆଉ ଧନ୍ୟବାଦ ଭାଇଙ୍କୁ, ଭାଇଙ୍କ ବାପାଙ୍କୁ ମଧ୍ୟ। ଆଉ ଚାଲନ୍ତୁ ଯିବା ଏବେ ଆଗକୁ।
ପିଲାମାନେ।
ହଁ, ଆପଣ କ'ଣ ତିଆରି?
ଏଇଟା ଆମ ବନ୍ଧଟା।
ଆଉ ଭାଇ ଏବେ ତାଙ୍କ ଘରକୁ ଆମକୁ ଧରିକି ଆସିଥିଲେ, ଭାଇଙ୍କ ଘର ପଛପଟେ। କିନ୍ତୁ ସବୁ ଜାଗାଟା କମ୍ଫର୍ଟେବୁଲ୍ ନୁହେଁ ନା ଭିଡ଼ିଓ ବନେଇବା ପାଇଁ। ତ ଘରକୁ ଯାଇଥିଲୁ, ଘରେ ବସିକି କଥାବାର୍ତ୍ତା ହେଲୁ, ବହୁତ ବଢ଼ିଆ କଥାବାର୍ତ୍ତା ହେଲୁ। ତାପରେ ଏବେ ଆମେ ଭାଇଙ୍କ ସହିତ ଚାଲିଲୁ ଆମ ପେଟ୍ରୋଲ ପମ୍ପ, କାରଣ ଆମକୁ ଲେଟ୍ ହେଲାଣି। ଆଉ ପେଟ୍ରୋଲ ପମ୍ପ ଗଲେ ଆମେ ପୁଣି ଗାଧା ଗାଧି କରିକି ବାହାରିବା। ଆଉ ଭାଇଙ୍କ ଘର ଲୋକ ମଧ୍ୟ ଆମକୁ କିଛି ଫାଇନାନ୍ସିଆଲ ହେଲ୍ପ କଲେ, ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ହଉ ଭାଇ, ଚାଲନ୍ତୁ ଯିବା। କାଲି ଯେମିତିକି ଖରା ହଉଥିଲା ଖତରନାକ, ଆଜିର ଦିନର ଟାଇମ୍ ଏବେ 11ଟା, ଖରା ପୁରା ଖତରନାକ, ବାହାରକୁ ବାହାରି ହଉନି। ଏତେ କ'ଣ ଖରା ମୁଁ କିଛି ବୁଝିପାରୁନି। ଆଉ ଭାଇଙ୍କ ସହିତ ଭାଇ ଦେଖା ହବ ପୁଣି ଥରେ ଆଉ କେବେ। ଆଉ ଭାଇ ଏବେ ଯାଉଛନ୍ତି ତାଙ୍କ ଘରକୁ, ଆମକୁ ଆସିକି ପେଟ୍ରୋଲ ପମ୍ପରେ ଛାଡ଼ିଦେଲେ। ଆମେ ଆସିଲୁ ଆମ ଜ୍ୟୋତି ଆଉ ରକେଟକୁ ନେଇକି। ଆଜିର ଯାତ୍ରା ଆଗକୁ କଣ୍ଟିନ୍ୟୁ କରିବା। ସକାଳଟା ତ ବହୁତ ବଢ଼ିଆ ଗଲା ଭାଇଙ୍କ ସହିତ ବୁଲାବୁଲି କରିକି। ଆଗକୁ ଦେଖ କ'ଣ ହେଉଛି। ଏତେ ଜୋରେ ଖରା ହେଉଛି, ଏଇଟା ବୁଲି ଆସିକି ଶୋଇପଡ଼ିଲାଣି ଆଉ ଥରେ। ହାଲିଆ।
ଗାଡ଼ିରେ ବସିକି ହାଲିଆ, ସାଇକେଲ ବୁଲିଲେ ମରିଯିବା।
ଆଉ ଭାଇମାନେ, କହିଲେ ବିଶ୍ୱାସ କରିବେନି ଆପଣମାନଙ୍କୁ, ଏବେ ଟାଇମ୍ ହେଉଛି ଆସିକି 2:30। ଯେତେବେଳେ ଭାଇ ଆସିକି ଆମକୁ ଛାଡ଼ିଦେଲେ ନା, ଆମେ ଭାବିଥିଲୁ ପଳେଇବୁ। ଏତେ ଜୋରେ ଖରା ହେଲା, ଯିବା ପାଇଁ ଇଚ୍ଛା ହେଲାନି। ତାପରେ 2:30, 2:30ରେ ମୋତେ ମାନେ ଯେଉଁ ଖରାଟା ପଡ଼ୁଛି, ଅଧିକ ଜୋରେ ବି ପଡ଼ୁନି, ଆମ ଆଖିକି ଦେଖାଯାଉଛି ଜୋରେ ପଡ଼ୁନି ବୋଲି, କିନ୍ତୁ ଖରାଟା କାଟୁଛି କ'ଣ ପାଇଁ ଏତେ ଜୋରେ?
କଣ କରିବା, ଖାଲି ଖାନା ପିନା सोना और ସାଇକେଲିଂ करना।
ତ 2:30 ହେଲାଣି, ବହୁତ ଟାଇମ୍ ଶୋଇପଡ଼ିଲି। ମୁଁ ତ ଗୋଟେ ନିଦରେ ଶୋଇଛି। ଡବୁଲୁ ଫୋନ୍ ଦେଖୁଥିଲା, ଶୋଉଥିଲା, ଫୋନ୍ ଦେଖୁଥିଲା, କିନ୍ତୁ ମୁଁ ଶୋଇଛି, ଶୋଇଛି, ଶୋଇଛି। ଏବେ ଉଠିଲି, କହିଲି ନା ଆଉ ଲେଟ୍ କରିବାନି। ଆଜିର ଟାର୍ଗେଟ୍ ଅଛି ଆମର ଟିକେ ଅଧିକ ବାଟ ସାଇକେଲିଂ କରିବା, ଯେଉଁଟାକି ରାତିରେ କରିବା, କାରଣ ଏଠୁ ନା ଜଷ୍ଟ ଆମର ମେନ୍ ରୋଡ଼ ଷ୍ଟାର୍ଟ ହେଇଯାଉଛି ପୁରା ଟୋଟାଲ୍ ମେନ୍ ରୋଡ଼ ରାୟପୁର ଯାଏଁ ଟୋଟାଲ୍ 2 ଲେନ୍ ହାଇୱେ ଷ୍ଟାର୍ଟ ହେଇଯାଉଛି। ତ ଟେନସନ୍ ନାହିଁ ରାତିରେ ବି ସାଇକେଲିଂ କରିବା ପାଇଁ। ଆଉ ଚାଲନ୍ତୁ, ଏଠୁ ନା ଏବେ ଆମେ ବାହାରିବା।
ଆଉ ପେଟ୍ରୋଲ ପମ୍ପକୁ ବିଦାୟ ଦେବା।
ହଁ, ଚାଲ। ସୋହେଲା ପେଟ୍ରୋଲ ପମ୍ପକୁ ଧନ୍ୟବାଦ ଆମକୁ ଗୋଟେ ରାତିର। ଆଜ୍ଞା, ନାଇଁ, ଆମେ ଏଇଟା 12 ଜ୍ୟୋତିର୍ଲିଙ୍ଗ ଯାତ୍ରା କରୁଛୁ ଆଜ୍ଞା। ଜୟ ଜଗନ୍ନାଥ। ମୁଁ ଓଡ଼ିଶାର ନା, ଓଡ଼ିଶାରେ ଲେଖିବିନି ଜୟ ଜଗନ୍ନାଥ। ମୁଁ ବାହାର ଷ୍ଟେଟକୁ ଯାଉଛି, ବାହାର ଷ୍ଟେଟକୁ ଯାଉଛି ନା। ଏଇଟା ଆମର 3 ମାସ ହେଇଗଲାଣି। ଆମେ ଏବେ ଯାଇ କେଦାରନାଥ, କାଶୀ ବିଶ୍ୱନାଥ, ଝାଡ଼ଖଣ୍ଡ ବୈଦ୍ୟନାଥ ଧାମ ଦର୍ଶନ ସରିଲାଣି ଆଜ୍ଞା। ଆମେ ମୁଁ ଆଉ ମୋ ସାଙ୍ଗ ଗୋଟେ ପଛରେ ଆସୁଛି। ଏବେ ଆମେ ଆସିକି ଗଲେ ମେନ୍ ରୋଡ଼କୁ। ଏଠୁ ଲେଫ୍ଟକୁ ଗଲେ ଆମର ରାୟପୁର, ରାଇଟକୁ ଗଲେ ସମ୍ବଲପୁର, ବରଗଡ଼। ଆମେ ଲେଫ୍ଟକୁ ଯିବା ଏଠୁ ନା, ତାପରେ ତ ମେନ୍ ହାଇୱେରେ କୁଟି ଚାଲିବା ଆଉ।
100 100ରେ କୁଟିଦବା।
ହଁ, ଚାଲ।
ଝୁଲିଲା ଭଳିଆ ଝୁଲିଦବା ନହେଲେ।
ଆଉ ଏବେ ଆମେ ସାଇକେଲ ଚଲେଇ ବହୁତ ବାଟ ପଳେଇ ଆସିଲୁଣୁ। ଖରା ହେଉଛି ଅଲଗା ପ୍ରକାର, ଝାଳ ବାହାରୁଛି ଅଲଗା ପ୍ରକାରର। ସେଇଥିରେ ମଧ୍ୟ ଆମ ସାଇକେଲ ଗଡ଼ୁଛି। ଆଉ 2 ଲେନ୍ ହାଇୱେ ଏଇଟା ଯେହେତୁ, ତ ଆରାମସେ ଆମେ ଚାଲିଛୁ, ଆଉ ଡର ନାହିଁ। ଆଉ ସାମ୍ନାରେ ଅଛି ଭାରତ ପେଟ୍ରୋଲ ପମ୍ପ। ମୁଁ ଗାଧେଇନି, ମୋତେ ଡବଲ ବି ଗାଧେଇନି। ଦେଖୁଛୁ, ସୁବିଧା ହେଲା ଟିକେ ଗାଧେଇବା। ଆଉ ହାଲିଆ ଲାଗୁଛି ବହୁତ ଜୋରରେ, ଦେହ ମୁଣ୍ଡ ସବୁ ପୀଡ଼ା ହେଇକି ଅଛି। ମୋତେ କାହିଁ ଲାଗୁନି ଏଠି ସୁବିଧା ଥିବ ଗାଧେଇବାକୁ, କାରଣ ଖାଲି କ'ଣ ଟ୍ରକ୍ ଗଦା ହେଇଛି। ଦେଖିବା ଚାଲ, ଗୋଟେ ଥର ଟ୍ରାଏ ତ ମାରିବା ନା। ଆଉ ଯେମିତିକି ଏବେ ଆମେମାନେ ସେଠୁ ନା ବାହାରି ପଡ଼ିଲୁ, କାରଣ ପେଟ୍ରୋଲ ପମ୍ପରେ ସୁବିଧା ନାହିଁ ଗାଧୋଇବା ପାଇଁ। ସେ କହିଲେ ଯେ ଏଇ ଢାବାଟା ମଧ୍ୟ ଆମ ପେଟ୍ରୋଲ ପମ୍ପର, ସେଇଠି ମାନେ ଗାଧୋଇବା ପାଇଁ ପୁରା ସୁବିଧା ଅଛି। ସତକୁ ସତ ଗାଧୋଇବା ପାଇଁ ସୁବିଧା ଅଛି, କିନ୍ତୁ ଆଗରେ ପାଣି। ଏଇ ଚାଲନ୍ତୁ, ସେ ସାମ୍ନାରେ ଯାଇ ଗାଧୋଇବା। ବଢ଼ିଆ, ମୁଁ ଏଇ ଜିନିଷଟା ହିଁ ଖୋଜୁଥିଲି, ଏ ଶାନ୍ତିପୂର୍ଣ୍ଣ ଗାଧୁଆ ଗୋଟେ ହବ ଯେମିତି। ମୁଁ ଏଇ କୁଣ୍ଡ କଥା କହୁଥିଲି। ସବୁ ଢାବାରେ ଯେମିତି ଆପଣମାନଙ୍କୁ ଗୋଟେ ଗୋଟେ କୁଣ୍ଡ ମିଳିଯିବ ଗାଧୋଇବା ପାଇଁ। ଯେଉଁମାନେ ଟ୍ରକ୍ ବାଲା ମାନେ, ଯେଉଁମାନେ ବି ଯାହା ଟ୍ରାଭେଲ୍ କରନ୍ତି, ସେମାନେ ସବୁ ଗାଧୋଇବା ପାଇଁ ସୁବିଧା ଏଠି ନା ଅଛି। ତ ଆମେମାନେ ଏଠି ନା ଏବେ ଗାଧୋଇବା।
ଯେମିତିକି ଏବେ ଆପଣମାନେ ଦେଖିପାରୁଥିବେ, ଗାଧେଇକି ଦୁଇ ଜଣ ଯାକ ପଳେଇ ଆସିଲୁ। ସିଏ ତ ଖାଇବା ଷ୍ଟାର୍ଟ କଲାଣି, ମୁଁ ମଧ୍ୟ ଯାଉଛି ଖାଇବା ଷ୍ଟାର୍ଟ କରିବି। ଆଉ ଯେମିତିକି ଗୋଟେ କଥା, ଆଜି ଆପଣମାନେ ଦେଖିକି ଭାବୁଥିବେ କ'ଣ ଭାତ ଡାଲି ଖାଲି ଖାଉଛନ୍ତି। ତ ଆଜିର ଟାଇମ୍, ଏବେର ଟାଇମ୍ ହେଉଛି 4ଟା। 4ଟା ଯେହେତୁ ହୋଟେଲରେ ସବୁ ଖାଇବା ସରିଗଲାଣି, ତ ଭାତକୁ ଖାଲି ଡାଲି ଥିଲା। ଭାତ ଡାଲି 60 ଟଙ୍କା ପ୍ଲେଟ୍। କ'ଣ କରିବା, ଭାତ ଡାଲି କାକୁଡ଼ି ପିଆଜ ଟିକେ ଖାଇବା ପାଇଁ ତ ପଡ଼ିବ ନିହାତି ଭାବରେ, କାରଣ ଆଜି ଭାତ ଟିକେ ଖାଇଥିଲେ ଆମେ ରାତିରେ ଅଧିକ ଟାଇମ୍ ଯାଏଁ ସାଇକେଲ ଚଲେଇ ପାରିବା। ଯଦି ଭାତ ଟିକେ ନ ପଡ଼ିଥିବ ନା, ସାଇକେଲ ଚଲେଇ ହେବନି। ସେଥିପାଇଁ ଭାତ ଡାଲି ପେଟ ଫୁଲ କରିକି ଖାଇବା। ଭାତ ବି ସଫିସିଏଣ୍ଟ ଦେଇଛନ୍ତି ନା କ'ଣ? ଚାଉଳ ସଫିସିଏଣ୍ଟ ଅଛି। ଚାଲନ୍ତୁ ଖାଇବା। ଆଉ ଏବେ ଗାଧେଇକି ଖାଇକି ଟିକେ ରେଷ୍ଟ ନେଇକି ଆମେ ଏବେ ବାହାରି ପଡ଼ିଲୁ ଛତିଶଗଡ଼। ଆଉ ଜଷ୍ଟ ଟିକେ ବାଟ ପରେ ଛତିଶଗଡ଼ ବର୍ଡ଼ର ଆମେ ଏଣ୍ଟ୍ରି କରିବା। ଆଜି ଆମେ ଛତିଶଗଡ଼କୁ ଏଣ୍ଟ୍ରି କରିଦେବା। ଆଉ ଏ ଢାବାର ନାଁ ଥିଲା 777 ଢାବା, ମଧ୍ୟପ୍ରଦେଶ। ହଁ, ସାଇକେଲ ମେ। ଆଉ ସମସ୍ତେ ପୁରା ଆଶ୍ଚର୍ଯ୍ୟ ହୁଅନ୍ତି, ଏତେ ବାଟ ଆମେ ସାଇକେଲରେ ଯାଇକି ପଳେଇ ଆସିଲୁଣୁ, ଆହୁରି ଏତେ ବାଟ ଯିବୁ। ଯିଏ ଦେଖୁଛି ସିଏ ଆଶ୍ଚର୍ଯ୍ୟ ନା କ'ଣ ବୁଲୁ? ଆଉ ସନ୍ଧ୍ୟା ମଧ୍ୟ ହେଇଗଲାଣି। ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ଆଉ ଆମେ ଏଇ ଯେଉଁ ରୋଡ଼ରେ ଯାଉଛୁ, ଏଇ ରୋଡ଼ର ନାଁଟା ହେଉଛି H46। ଆଉ ଏଇଟା ଏବେ ଆମେ ଅଛୁ ଓଡ଼ିଶା ଆଉ ଛତିଶଗଡ଼ ବର୍ଡ଼ରରେ। ଏଇଟା ତ ଲେଖା ହେଇଛି ଟୋଲ ରୋଡ଼ ଏଣ୍ଡ ରାୟପୁର ଆଗକୁ, କିନ୍ତୁ ଆମର ଦେଖିବାର ଅଛି welcome to Chhattisgarh ଯେଉଁ ଜିନିଷଟା ଲେଖିବା କଥା, ସେଇଟା କେଉଁ ଜାଗାରେ ଲେଖା ହେଇଛି ଆମେ ଦେଖୁଛୁ କି ଏଇ ରୋଡ଼ରେ ନାହିଁ କେଜାଣି। ଡବଲୁ ବର୍ଡ଼ର ଏଣ୍ଟ୍ରି କରିବା। ଏଇଟା ବର୍ଡ଼ରରେ, ଏଇଟା ଚେକ୍ ପୋଷ୍ଟଟା, ଏଇଟା। ତ ଯେମିତିକି ଆପଣମାନେ ଦେଖିଥିଲେ, ଆମମାନେ ଓଡ଼ିଶାରୁ ଫାଷ୍ଟ ଯାଇଥିଲେ ୱେଷ୍ଟବେଙ୍ଗଲ, ୱେଷ୍ଟବେଙ୍ଗଲରୁ ଝାଡ଼ଖଣ୍ଡ, ଝାଡ଼ଖଣ୍ଡରୁ ବିହାର, ବିହାରରୁ ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶରୁ ଉତ୍ତରାଖଣ୍ଡ। ତ 12 ଜ୍ୟୋତିର୍ଲିଙ୍ଗ ଯାତ୍ରାରେ ଓଡ଼ିଶାକୁ ଛାଡ଼ିଦେଲେ ଆମେ ପାଞ୍ଚଟା ଷ୍ଟେଟ୍ କଭର କରିଥିଲେ। ଏବେ ଆମେ ଓଡ଼ିଶାରୁ ଛତିଶଗଡ଼ ଏଣ୍ଟ୍ରି କଲେ। ଏବେ ଆମର ଏଇଟା 6 ନମ୍ବର ଷ୍ଟେଟ୍କୁ ଆମେ ସାଇକେଲରେ ଏଣ୍ଟ୍ରି କଲେ। ଭାଇ, ସାଇକେଲରେ ମୁଁ ଛଅଟା ରାଜ୍ୟ ବୁଲିଗଲିଣି। ମୋତେ ତ ବହୁତ ପ୍ରାଉଡ଼ ଫିଲ୍ ହେଉଛି। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାନ୍ତୁ। ଓଡ଼ିଶାରୁ ସାଇକେଲ ଧରିକି ଛଅଟା ଷ୍ଟେଟ୍ କଭର କଲି। ଏବେ ଛତିଶଗଡ଼ ପରେ ମଧ୍ୟପ୍ରଦେଶ ଆମେ ମଧ୍ୟ ଯିବା। ଆଉ ଡବୁଲୁ ସେଇଠି ପଛରେ ରହିକି ଟିକେ ଭିଡ଼ିଓ ବନାଉଛି, ଯେହେତୁ ଏଇଟା ଆମର ଓଡ଼ିଶା ଆଉ ଛତିଶଗଡ଼ ବର୍ଡ଼ର। ରେଡ଼ି ଆଉ କ'ଣ। ଆଉ ବହୁତ ସୁନ୍ଦର ସନସେଟ୍ ଟାଇମ୍ରେ ଆମେ ଏବେ ଏଣ୍ଟ୍ରି କଲୁ ଛତିଶଗଡ଼କୁ। ଛତିଶଗଡ଼ ତ ଜଷ୍ଟ ଏଣ୍ଟ୍ରି କରିଛୁ। ଦେଖିବା ଛତିଶଗଡ଼ରେ ଆମର ଦିନ କେମିତି ଯାଉଛି। ଆଉ ଛତିଶଗଡ଼ ତ ମୁଁ ଆଗରୁ ଗୋଟେ ଥର ଆସିଛି। ଛତିଶଗଡ଼ ଭିତରେ ମଧ୍ୟ କ୍ୟାମ୍ପିଂ କରିକି ରହିଛି, ବୁଲାବୁଲି କରିଛି। ଆମର ମେନ୍ ପାର୍ଟ ମଧ୍ୟ ଛତିଶଗଡ଼ରେ ବୁଲିବା ପାଇଁ ଯାଇଥିଲି। ଉଲ୍ଟା ପାଣି ଆପଣମାନେ ଭିଡ଼ିଓ ଗୋଟେ ଦେଖିଥିବେ, ଭାଇରାଲ ଯାଇଛି, କିନ୍ତୁ ଲୋକ ବିଶ୍ୱାସ କରୁନାହାନ୍ତି। କିନ୍ତୁ ଯିଏ ବିଶ୍ୱାସ କରୁଛି କରୁଛି, ଯିଏ ଯାଇଛି ଯାଇଛି, ଯିଏ ଜାଣିଛି ଜାଣିଛି। ବର୍ଡ଼ରରେ ଖାଲି ଟ୍ରକ୍ ଗୁଡ଼ା ଖାଲି ଆଗ ପଛ ଖାଲି ଦୁଲତାଲ ହେଇକି ଯାଉଛି, କିଛି କଥା କହି ହେଉନି। ହଁ, ମୁଁ କହୁଥିଲି ନା, ମୁଁ ଛତିଶଗଡ଼ ଆଗରୁ ମଧ୍ୟ ଥରଟେ ଆସିଛି ମୋ ବାଇକ୍ରେ। ଛତିଶଗଡ଼ରେ ରହିଛି ମଧ୍ୟ କେତେ 4-5 ଦିନିଆ ଟ୍ରିପ୍ ଗୋଟେ ଥିଲା କି 7 ଦିନିଆ ଟ୍ରିପ୍ ଗୋଟେ, ସପ୍ତାହିକିଆ ଟ୍ରିପ୍ ଥିଲା ଗୋଟେ। ସେଥିରେ ମୁଁ ଯାଇଥିଲି ମେନ୍ ପାର୍ଟ ବୁଲିବା ପାଇଁ। ମେନ୍ ପାର୍ଟରେ ବହୁତ ସାରା ବହୁତ ବଢ଼ିଆ ବଢ଼ିଆ ୱାଟରଫଲ୍ ଅଛି ଆଉ ମିଷ୍ଟ୍ରିୟସ୍ ପ୍ଲେସ୍, ଯେମିତିକି ଆମର ଉଲ୍ଟା ପାଣି, ମାନେ ପାହାଡ଼ର ତଳୁ ଯାଉଛି ଉପରକୁ ପାଣି। ତ ସେଇ ଜିନିଷଟା ଲୋକ କହିଲେ ଯେ ତୁ ମାନେ କ୍ୟାମେରା ଆଙ୍ଗେଲଟା ସେମିତି ଧରିଥିଲୁ, କିନ୍ତୁ ଯେଉଁମାନେ ଯାଇଛନ୍ତି ସେମାନେ କମେଣ୍ଟ କରିଛନ୍ତି ଭାଇ ସତରେ ଏମିତି ହୁଏ ବୋଲି। ଆଉ ଯେଉଁମାନେ ଜାଣିନାହାନ୍ତି ସେ କେମିତି ବିଶ୍ୱାସ କରିବେ? ସେମାନେ ତ ଭୂତକୁ ବିଶ୍ୱାସ କରିବେ ନା, ଭୂତ ଅଛନ୍ତି, ଭୂତ ଭିଡ଼ିଓ ଗୁଡ଼ା ଦେଖିକି ଭୂତକୁ ବିଶ୍ୱାସ କରିବେ, ଥୋଡ଼ି ନା ଆମ ଭିଡ଼ିଓ ବିଶ୍ୱାସ କରିବେ। ଆଉ ଯଦି ବିଶ୍ୱାସ ନ ହେଉଛି, ମୁଁ ଲୋକେସନ୍ ଦେଇଦେଇଛି ଛତିଶଗଡ଼ର ମେନ୍ ପାର୍ଟ, ସେଇଠି ଆମର ଉଲ୍ଟା ପାଣି ଅଛି। ଆସିକି ଦେଖିକି ଥରେ ଏକ୍ସପିରିଏନ୍ସ କରିକି ଯାଆନ୍ତୁ। ଆଉ ଏ ଭୂତ ଭିଡ଼ିଓ ଫିଡ଼ିଓ ଦେଖନ୍ତୁ ନାହିଁ, କାରଣ ଆପଣ କାଲି ବୁଝା ହେଇଥିଲା, ଆଜି ମଧ୍ୟ ଆଜି ମଧ୍ୟ ଆଉଥରେ ଦେଖା ହଉଛି, କୁହାହଉଛି ଆପଣମାନଙ୍କୁ।
ବୁଝା ହେଇଥିଲା। ଆଜି ମଧ୍ୟ ବୁଝା ହଉଛି।
ଏଇ ଫେକ୍ ଭିଡ଼ିଓ ଦେଖନ୍ତୁ ନାହିଁ।
ବାରମ୍ବାର ଆମେ ବୁଝାଉଛୁ ଗୋଟିଏ ଜିନିଷ, ଆମ ଓଡ଼ିଶାର କୌଣସି ଜିନିଷକୁ ଖରାପ କରନ୍ତୁ ନାହିଁ, ଯୋଉଟା ବି ଟୁରିଷ୍ଟ ପ୍ଲେସ୍ ହଉ, ଟୁରିଷ୍ଟ ପ୍ଲେସ୍ ହଉ କି ଆଗକୁ ବନିବାକୁ ଯାଉଥିବା ଟୁରିଷ୍ଟ ପ୍ଲେସ୍ ହଉ। ମଶାଣି ଉପରେ ଯଦି ଗୋଟେ ଟୁରିଷ୍ଟ ପ୍ଲେସ୍ ହଉଛି ବି, ତ ଆପଣ ମାନେ କୁହନ୍ତୁ ନାହିଁ କି ଏଇଟା ମଶାଣି ଉପରେ ହେଇଛି।
ଆଜିକା ଡେଟ୍ରେ ଗୋଟେ କଥା ମୁଁ କହୁଛି, ମଶାଣିରେ ପାର୍କ ବନା ହଉଛି, ଲୋକ ମଶାଣିକି ବୁଲିବା ପାଇଁ ଯାଉଛନ୍ତି। ଗାଁ ମାନଙ୍କର ସବୁ ମଶାଣି ପାର୍କ ଅଛି, ପଞ୍ଚାୟତ ମାନଙ୍କର ସବୁ ମଶାଣି ପାର୍କ ଅଛି। ଆପଣମାନେ ଜାଣିଥିବେ, ଆପଣମାନଙ୍କ ଗାଁ ମଧ୍ୟ, ଗାଁ ମାନଙ୍କର ଥିବ ମଧ୍ୟ। ତାପରେ ମଧ୍ୟ ଆପଣ ଭୂତକୁ ବିଶ୍ୱାସ କରିକି ଭୂତ ଭିଡ଼ିଓ ଦେଖିକି ସେଟାକୁ ରିଏଲ ଭାବୁଛନ୍ତି, ଆମକୁ ମିଛ କହୁଛନ୍ତି। ଏଟା ତ ଜମାରୁ ହେଲେ ଭଲ ନୁହଁ।
ସତ କଲେ ଶତ୍ରୁ, ସତ କଥା କହିଲେ ଆଜିକାଲିକା ଡେଟ୍ ସେଇଭଳିଆରେ ସତ କଥା କହିଲେ ଶତ୍ରୁ, ଯେତେ ମିଛ କହିବୁ ଲୋକ ସେତେ ଟେକିବେ।
ହଁ, ସତ କଥା କହିଲେ ତ ଶତ୍ରୁ ସମସ୍ତେ, ଆଉ କଣ କରିବା?
ଚାଲ, आगे की जर्नी शुरू करते हैं।
ଜର୍ନି शुरू करते हैं। ଆଉ ଆମର ଯୋଉ ଭାଇ ଜଣକ ଯୋଉ ଆମ ରଣପୁର ମଣିନାଗ ମନ୍ଦିର ଉପରେ ଯାଇକି ଯୋଉ ଭୂତ ଭିଡ଼ିଓ ବନେଇଛନ୍ତି, ଆରେ ଏଇ କୁକୁରଟା ଆସିଲା ଏଠି, କୁକୁରଟା ଏଠି ମୋ ଆଗରେ ବୁଲୁଛି। ସେ ଗୋଟେ କୁକୁରକୁ ନେଇକି ଭୂତ କରିଦେଇଛନ୍ତି ଏଠି ମୋ ସାମ୍ନାରେ। ଏଠି ଗୋଟେ କୁକୁର, ତା ବୋଲି ମୁଁ ଆକୁ କହିବି ଭୂତ ନା କ'ଣ? ତାପରେ ସେ ଭୂତ କୁକୁରକୁ ନେଇକି ବହୁତ ସାରା ଲଜିକ୍ ବାହାର କରିଛନ୍ତି। ଦେଖନ୍ତୁ, ତମେ ଯଦି ଗୋଟେ ଟ୍ରାଭେଲର ହେଇଥାନ୍ତ କିମ୍ବା ଗୋଟେ ନୂଆ ନୂଆ ଜାଗାକୁ ଯାଇକି ବୁଲୁଥାନ୍ତ, ତମେ ସବୁ ଜିନିଷକୁ ମାନେ ପଜିଟିଭ ନିଅନ୍ତ। ତମେ ତ ଖାଲି କହିଲ ନାହିଁ ଆମେ ଭିଉ ଛାପିବୁ, ମିଛ କହିକି ଓଡ଼ିଶା ଲୋକଙ୍କୁ ଲୁଟିବୁ, ଆଉ କ'ଣ? ମୁଁ ଯୋଉ ଜାଗାକୁ ବି ଟ୍ରାଭେଲ କରିଛି, ଯଦି ସେଇ ଜାଗାରେ ମୁଁ ଯାଉଛି, ଗୋଟେ କୁକୁରଟେ ମୋ ପଛରେ ଆସିଲା ନା, ସିଏ ଦେଖନ୍ତୁ କେବେ ତମ ପିଛା ଛାଡ଼ିବନି, ତମ ସାଙ୍ଗରେ ପୁରା ଲାଷ୍ଟ ମୁଣ୍ଡ ଯାଏଁ ଯିବ। ତମେ ନାଇଁ, ବିସ୍କୁଟ ନୁହଁ।
ଗୋଟେ ବିସ୍କୁଟ ଫୋପାଡ଼ିବୁ ଯଦି।
ତୁ କେତେବେଳେ ବୁଲିବାକୁ ଯାଇନୁ କି? ଯୁଆଡେ ବି ବୁଲିବାକୁ ଯା, ଜଙ୍ଗଲ ଭିତରକୁ ଯୋଉଠିକି ଯାଉଛୁ ଯା।
କୁକୁର ମାନେ ଯିବେ ଯେ, ମୁଁ କହିବା କଥା, ଗୋଟେ କୁକୁରକୁ ଯଦି ବିସ୍କେଟ ଟେ ଫୋପାଡ଼ିବୁ, ସିଏ ତ ସାଙ୍ଗେ ନାଞ୍ଜ ହଲେ ହଲେ ଯିବ କେତେ ବାଟ। ଆଉ ମଣିଷକୁ ପରା କହିଲେ ଖରାପ କଥା ପରା, ତୁ ଶତ୍ରୁ ହେଇଯିବୁ ରେ। ଏମିତି ଦେଖେ, ତାଙ୍କ ପିଲା ଆସିବେ ହେରି, ମାନେ ଆମେ ଯୋଉଟା ବି କହିଛୁ, ଯୋଉମାନେ ଜାଣିବା କଥା ଜାଣିଲେଣି କୋଉ ଜାଗା ଉପରେ ମଣିଷକୁ କୋଉମାନେ ଖରାପ କରୁଛନ୍ତି କଣ ନାହିଁ। ଆମେ ନାଁ ନଉନୁ, ଆମର କଣ ଦରକାର ଆମେ ନାଁ ନଉ। ସେ ତାଙ୍କ ପିଲା ଆସିବେ ହେରି ତାଙ୍କ
ये हमारा अभी 12 ज्योतिर्लिंग यात्रा। हाँ।
वही तुम बना रहे थे फोटो।
हाँ।
ଦେଖେ, ତାଙ୍କେ କହିବେ ଯେ ତାଙ୍କ ସବସ୍କ୍ରାଇବର ଆଇବେ ହେରି, ଆମ ଟିକେ ବୁଏ ଜ୍ଞାନ ଦେବେ, ବୁଏ ଚୋଦା କରିକି ଯିବେ, ସେଟା ମୁଁ ଜାଣିଛି ଆଗୁଆ। ତାପରେ ଆମର କେତେ ବି ଅଡିଏନ୍ସ ଦେବେ, ଆମେ ବି ଗୋଟେ ଶତ୍ରୁ ହେଇଯିବା। ଲୋକଙ୍କୁ ଭଲ ଲାଗୁଛି, ଆଉ ଲୋକଙ୍କୁ ଆମେ ଯେତିକି କହିବା କଥା କହିଲେ ଲୋକଙ୍କୁ ଭଲ ଲାଗୁଛି, ଲୋକ ସେମିତି ଦେଖିବେ।
ଆରେ ଭଲ ଲାଗୁଛି ଯେ, ଦେଖ, ମୁଁ ଗୋଟେ ଟ୍ରାଭେଲର, ତା ବୋଲି ତୁ ମାନେ ତୁ ଭଲ ଜାଗା ଗୁଡାକୁ ଆସିକି ଖରାପ କରିଦେବୁ, ଏରା ଆମ ଦ୍ୱାରା ହବା ସମ୍ଭବ ନୁହଁ। ଆମେ ସମ୍ଭାଳିକି ରହିବୁ।
ସେଟା ପରା ଆମ ଦ୍ୱାରା ଆମେ ଦ୍ୱାରା ଏଇଠି ଆମେ କହିଦେଲେ କଣ ଅଛି, ଲୋକ ବୁଝିବାର ଅଛି ନା। ସେଇଟା ଆପଣମାନଙ୍କ ହାତରେ ସବୁ ଅଛି, ଆମ ହାତରେ କଣ? ଆମେ ତ କହିବା କଥା କହିଦେଲେ, ଲୋକ ବୁଝିବାର ଅଛି ନା ପୁଣି ସେଇଟା।
ନିହାତି ନିହାତି। ଯେମିତିକି ଆମ ରଣପୁର ମଣିନାଗ ଉପରେ ବହୁତ ସାରା ମର୍ଡର ହେଇଛି, କାରଣ ସେ ଜାଗାଟା ବି ସେମିତିକା ଜାଗାଟା, କାରଣ ଯେହେତୁ ଗୋଟେ ଘାଟି, ବହୁତ ବଡ଼ ପାହାଡ଼ଟେ, ତ ସେଇ ଉପରେ ସେମିତିଆ ଜିନିଷ ହିଁ ହବ। କାରଣ ମୁଁ ଏଠି ଏବେ ଜଙ୍ଗଲ ରୋଡ଼ରେ ଯାଉଛି, ଏଇନେ ରୋଡ଼ ସାଇଡ଼ରେ ଆକ୍ସିଡେଣ୍ଟ ହବ କି ମର୍ଡର ହବ, ବହୁତ ସାରା ଜିନିଷ ହେଇଥିବ। ତା ବୋଲି ଆମେ ଜାଣିଛେ ନା ଆମେ ଦେଖିଛେ? ଏଇ ଜାଗାରେ ବି ଆକ୍ସିଡେଣ୍ଟ ହେଇଥାଇପାରେ, ଏଇ ଜାଗାରେ ବି କିଛି ଲୋକଙ୍କର ଜୀବନ ବି ଯାଇଥାଇପାରେ। ତା ବୋଲି ମୁଁ ଆସିକି ଏଠି ଡରେଇକି କହିବି ଏଇଠିକିନା ଜଣେ ମରିଥିଲା ଆଉ ଏଠି ଭୂତ ବାହାରୁଛି, ଇଏ କରୁଛି, ସିଏ କରୁଛି। ଆଉ ଯେମିତିକି ସିଏ ଆମର ରଣପୁର ମଣିନାଗ ଉପରେ ଯାଇକି ଏମିତି ସବୁ ସ୍ପ୍ରେଡ୍ କଲେ, ଭୂତ ଅଛି, ଇଏ ଅଛି, ସିଏ ଅଛି, ଏସବୁ ଜିନିଷ, ଆମକୁ କିଏ ଗୋଟେ ଭିଡ଼ୁଛି, ମୁଁ ଗାଡ଼ି ଧରିକି ଆସୁଥିଲି, ମୋତେ କିଏ ଗୋଟେ ଭିଡ଼ିଲା। କାରଣ ମୁଁ ନିଜେ ଯାଇକି ରଣପୁର ମଣିନାଗ ଉପରେ ରାତି ରହିକି ରୋଷେଇ କରିକି ଖାଇକି ଆସିଛି। ସକାଳକୁ ଆମେ ଆସିଛୁ। ତମେ ତ ରାତି ଅଧାରୁ କ'ଣ ଭିଡ଼ିଓଟା କାଟିଦେଇଛ, ଯିଏ ବି ଭିଡ଼ିଓଟା ପକେଇଛି। ତ ଆମେ କିନ୍ତୁ ଟୋଟାଲ ସକାଳେ ଯାଏଁ ରହିଲୁ, ଫୁଲ୍ ଏକ୍ସପିରିଏନ୍ସ କଲୁ। ଆମେ ତ କାହିଁ ଏମିତି କିଛି ମିଛ ଜିନିଷ ସ୍ପ୍ରେଡ୍ କଲୁନୁ। ଆମ ପାଖରେ ମଧ୍ୟ କୁକୁର ଥିଲା, ତ ଆମେ ତ କାହିଁ ସେମିତି କିଛି କହିଲୁନି ନାଇଁ କୁକୁର ଦେହରେ କିଏ ଗୋଟେ ଅଛି, କୁକୁର ବେକରେ କଳା ଦାଗ, ଏସବୁ କ'ଣ। ତାପରେ ତୁ କହିଛୁ ଯେ କ'ଣ ନା ଆମର ଆମେ ଟିକେ ଘାଟି ରୋଡ଼ ଏକ୍ସପିରିଏନ୍ସ କରିବା ପାଇଁ ଆସିଛୁ। ତୋର ଯଦି ଘାଟି ରୋଡ଼ ଏକ୍ସପିରିଏନ୍ସ କରିବା ପାଇଁ ଅଛି, ଏଇଠି ଆମେ ଯାଉଛୁ ଘାଟି ରୋଡ଼ରେ, ତୁ ଆ ଏଇ ରୋଡ଼କୁ, ଏଇ ରୋଡ଼ରେ ରାତି 12ଟାରେ ଆସେ, ତୁ ଘାଟି ରୋଡ଼ ଏକ୍ସପିରିଏନ୍ସ କରିବୁ। ଟ୍ରକ୍ ଯଦି ତ ଚପେଇ ଦେଇକିନା ପଳେଇବ, ଘାଟି ରୋଡ଼ ଏକ୍ସପିରିଏନ୍ସ କରିବୁ। ରଣପୁର ମଣିନାଗ ସେଇଠି ଠାକୁରାଣୀ ଅଛନ୍ତି, ତୁ କଣ ଏଠି ଯାଇକି ଭୂତ ଏକ୍ସପିରିଏନ୍ସ କରୁଛୁ କିରେ? ତୁ ଆ ଏଇ ରୋଡ଼କୁ ଆ, ମୁଁ କହୁଛି ତତେ, ଏଇ ରୋଡ଼କୁ ଆସିକି ଏଇ ରୋଡ଼ରେ ଦେଖି ଟିକେ ଦେଖିବା ଆମେ ତୁ କେମିତିଆ ଭୂତ ଏକ୍ସପିରିଏନ୍ସ କରୁଛୁ ରାତିରେ।
କେଦାରନାଥ ରୋଡକୁ ପଠେଇବା କଥା, ସେ ତଳେ ପଡିବା।
ହଁ, ତ କେଦାରନାଥ ରୋଡ଼କୁ ନହେଲେ ପଳାଇଦେବୁ। ହେଇଠି ଘାଟି, ହେଇଠି ଖତରନାକ ଘାଟି, ଉତ୍ତରାଖଣ୍ଡ ଘାଟି ଯା, ନହେଲେ ହେଇଠି ନା ଏକ୍ସପିରିଏନ୍ସ କରିବୁ ଯାହାରି। ରଣପୁର ମଣିନାଗ ଯାଇକି ଏଇଠି କ'ଣ ଘାଟି ଏକ୍ସପିରିଏନ୍ସ କରୁଛୁ? ଆଉ ତାପରେ ଆଉ ଗୋଟେ କଥା, ଯେମିତିକି ସିଏ କହିଛି ଯେ କ'ଣ ଏଠି ନା ବହୁତ ସାରା ମର୍ଡର ହେଇଛି, ତ ସେଥିପାଇଁ ଟିକେ ଡେଞ୍ଜର, ଆଉ ରାତି 9ଟା ପରେ କେହି ଆସୁନାହାନ୍ତି। ଆରେ ରାତି 9ଟା ପରେ କିଏ ବା କ'ଣ ପାଇଁ ଯିବ? ଠାକୁରାଣୀକି ପୂଜା କରାଯାଏ ଦିନ ବେଳେ, ଠାକୁରାଣୀଙ୍କ ପାଖକୁ ଦିନ ବେଳେ ଯାଆନ୍ତି ଲୋକ। ତୁ ବି ଦିନ ବେଳେ ଯାଉନୁ, ଦେଖିବୁ କେତେ ଲୋକ ଯାଉଛନ୍ତି ରଣପୁର ମଣିନାଗ, ଠାକୁରାଣୀ ଦର୍ଶନ କରିକି ଆସୁଛନ୍ତି। ତୁ କହିବୁ ରାତି 12ଟାରେ କ'ଣ ପାଇଁ ଏଇ ଜାଗାରେ କେହି ରହୁନାହାନ୍ତି? ଆରେ ପାହାଡ଼ ଉପରେ ସମସ୍ତଙ୍କର ଘର ସଂସାର ଅଛି, ସମସ୍ତେ ରହୁଛନ୍ତି। ତୁ ଯଦି ବାବାଜୀ ହବୁ, ବାବାଜୀ ହେଇକି ରହୁନୁ ସେଠି, ପୂଜା କରୁନୁ ଠାକୁରାଣୀକୁ। ରାତିରେ ସେଇ ପାହାଡ଼ ଉପରେ କିଏ କ'ଣ ପାଇଁ ରହିବ ବା? କାହାକୁ କାହା ଜୀବନଟା ଲୋଭ ନାହିଁ। ସେଠି ସାପ ସୁପ ଅଛି, ଜଙ୍ଗଲଟା, କିଏ କ'ଣ ପାଇଁ ଏକୁଟିଆ ରହିବ? ଆଉ ତୁ ଯାଇଛୁ ଭିଡ଼ିଓ ବନେଇବା ପାଇଁ, ଭିଡ଼ିଓ ବନେଇବୁ ରାତିରେ ଏମିତି ଅଛି ସେମିତି ଅଛି, ମିଛ ଜିନିଷ ଦେଖେଇବାଟା କ'ଣ ଦରକାର? ତାପରେ ତୁ କହୁଛୁ ଏଠି ମର୍ଡର ହେଇଛି, ଇଏ ହେଇଛି, ସେ ହେଇଛି, ହେଇଛି, ସବୁ ଜାଗାରେ ହେଇଛି। ତୁ ଭାରତରେ ବୁଲିଯା, ତୁ ଯୋଉ ଯୋଉ ଜାଗାକୁ ବି ଯିବୁ, ସବୁ ଜାଗାରେ ମର୍ଡର ହେଇଛି। କେଉଁ ଜାଗା ଏମିତି ଗୋଟେ ନାହିଁ, କେଉଁ ଜାଗାରେ ମଣିଷ ପୋଡ଼ା ହେଇନି କି ପୋତା ହେଇନି, କିଛି ନାହିଁ। ଦୁନିଆ ବହୁ ଆମ ଆଗରୁ ବି ଚାଲି ଆସିଛି। ତ ସବୁ ଜାଗାରେ ମୁଁ ଏଇ ରୋଡ଼ ଉପରେ ଚାଲୁଛି, ଗୋଟେ ଟାଇମ୍ ଏମିତି ବି ଥିବ ଏଇ ରୋଡ଼ ଉପରେ ମର୍ଡର ହେଇଥିବ କିମ୍ବା ଶବ ପୋଡ଼ା ହେଇଥିବ, ଯାହା ବି ହେଇଥିବ। ତା ବୋଲି କଣ ମୁଁ ନେଇକି ସବୁ ଜାଗାରେ କହିବି ଏଇଠି ମର୍ଡର ହେଇଥିଲା, ମୁଁ ଏଇଠି ଭିଡ଼ିଓ କରୁଛି, ଆଉ ଦେଖିବା ଆଜି ରାତିରେ କ'ଣ ହଉଛି? ଗୋଟେ ତାମସା ଗୋଟେ ଚଲେଇଛନ୍ତି। ଆଉ ତୁ କର, ତୁ ଯାହା କରୁଛୁ କରେ, କିନ୍ତୁ ଟୁରିଷ୍ଟ ପ୍ଲେସ୍ରେ ଏମିତି କରନା। ତମ ବାରିପଟେ ଯାଉନି କରିବୁ। ଟୁରିଷ୍ଟ ପ୍ଲେସ୍କୁ ଆସିକି କେବେ ହେଲେ ଏମିତିଆ ଜିନିଷ କରନ୍ତୁ ନାହିଁ, କାରଣ ରଣପୁର ମଣିନାଗ ତାପରେ ତୋ ଭିଡ଼ିଓ ଦେଖିକି ଆଉ କେହି ଡରିକି ଯିବେନି। ଯଦି କା ଘରେ କିଏ ଗୋଟେ କଥାବାର୍ତ୍ତା ହେଲା ରଣପୁର ମଣିନାଗ ଯିବା ପାଇଁ, ବୁଲିବା ପାଇଁ, ଲୋକ କହିବେ ନାହିଁ, ଏଠି ତ କେତେ ଲୋକ ମର୍ଡର କରାହେଇଛି, କେତେ ଲୋକ ମାରିଛନ୍ତି, ଆମେ କ'ଣ ପାଇଁ ଯିବୁ ସେଠିକି ବୁଲିବା ପାଇଁ? ତ ଏଇ ଜିନିଷଟା ମୁଁ କହିବା ପାଇଁ ଚାହୁଁଛି, ସେମିତିଆ ଜିନିଷ କେବେ ହେଲେ ସ୍ପ୍ରେଡ୍ କରନ୍ତୁ ନାହିଁ। ଆଉ ଚାଲନ୍ତୁ, ଆମେ ଆମ ଯାତ୍ରା କଣ୍ଟିନ୍ୟୁ କରିବା ଆଗକୁ। କ'ଣ କିରେ, ଦେଖିପାରୁଥିବେ ଗୋଟେ ଲୋକଟେ ବୋଧେ ପାଗଳ ହେଇଯାଇଛି। ସିଏ ଏବେ ମାନେ ପୁରା ରୋଡ଼ ମଝିରେ ମଝିରେ ଯାଉଛି ଚାଲି ଚାଲି। କିନ୍ତୁ ଆଗ ଆଡ଼ୁ ଟ୍ରକ୍ ବହୁତ ସ୍ପିଡ଼ରେ ଆସୁଛି, ସେ ରୋଡ଼ ମଝିରେ ଚାଲୁଛି। ମାନେ ସେଇ ରାଇଟ୍ ସାଇଡ଼୍ ଲେନ୍ଟାରେ ଗାଡ଼ି ପୁରା ହାଇ ସ୍ପିଡ଼ରେ ଯିବା କଥା, ସେ ସେଇ ଲେନ୍ରେ ଚାଲି ଚାଲି ଯାଉଛି। ତା ଜୀବନ ହଁ।
ପାଗଳଟା। ପାଗଳଟା।
ତା ଜୀବନଟାକୁ ଲୋଭ ନାହିଁ ଆଉ।
ପାଗଳଟା ତ ମୋହ ଏଇ ସିଏ ଯୋଉ ଜୀବନଟା ବଞ୍ଚି ବଞ୍ଚି ସେ କିଛି ବୁଝିପାରୁନି ନା, ମୋହ ମାୟା ନାହିଁ ତ ସବୁ ଛାଡ, ମରିଗଲେ ମରିଗଲୁ, ବଞ୍ଚିଗଲେ ବଞ୍ଚିଗଲୁ, ଖାଇବା କେତେ ପିଇବା ଗୋଟେ କିଛି ନାହିଁ, ମୋହ ମାୟା ତ ନାହିଁ ଟୋଟାଲି।
ମାନେ ପୁରା ଆଉ ଆମେ ଆଉ କଣ କି?
ଆମେ ତ ଏଇଟା ଏଇ ଲାଇଫଟା ଠିକ।
ଦେଖୁନ, ସେ ପୁରା ରୋଡ ମଝିରେ ମଝିରେ ଯାଉଛି। ଓ, ତମେ ସମ୍ବଲପୁରିଆ ତାହେଲେ?
ହଁ।
ଓହୋ।
ମାନେ ବର୍ଡର ପାଖେ ଆମର ଘର ଅଛି।
ବର୍ଡର ପାଖାପାଖି ଲୋକ ସବୁ ଦିଟା ବୁଝିବେ।
ଦିଟା ଜାଗା।
ମୁଁ ଆନ୍ଧ୍ରା ଯାଇଥିଲି, ଆନ୍ଧ୍ରାର ମିନିମମ୍ 100 କିଲୋମିଟର ଆଗେ ଓଡ଼ିଆ ଚାଲିଛି।
ଓଡ଼ିଆ ଚାଲିଛି।
ହଁ, ତାପରେ ଆଉ କେହି ବୁଝିବେନି, ହିନ୍ଦୀ ନାହିଁ, ଓଡ଼ିଆ ନାହିଁ, କୋଉଟା ନାହିଁ, ଖାଲି ତେଲୁଗୁରେ।
ଆମେ ବି ସିଆଡ଼େ ଯିବାନି କି? ଆମେ ବି ଆନ୍ଧ୍ରା ଯିବାନି କି?
ଆଇଲା ବେଳକୁ ନା ଆଉ।
ହଁ। ଆଉ ମୁଁ ଏଇଟା ଏବେ ଛତିଶଗଡ଼ରେ ଫାଷ୍ଟ ଚାହା ଟିକେ ପିଇବା, ପ୍ରଥମ ଚାହା ଛତିଶଗଡ଼ର ଆଜି ପିଇବା ଭାଇଙ୍କ ପାଖରୁ। ସେ ଭାଇ ଆମର ସମ୍ବଲପୁରୀ ବୁଝୁଛନ୍ତି ସବୁ, ସମ୍ବଲପୁରୀ କି ହିନ୍ଦୀ ବୁଝୁଛନ୍ତି। ଆଉ ଏବେ ଛତିଶଗଡ଼ରେ ଭାଇ ଆମକୁ ପୁରାପୁରି ସ୍ପେଶାଲ ଚାହା ଦେଲେ, ଆମ ପାଇଁ ବନେଇଲେ ସାଙ୍ଗେ ସାଙ୍ଗେ ସ୍ପେଶାଲ ଚାହା, ପୁରାପୁରି କପ୍ରେ ଦେଇଛନ୍ତି। ଆଉ ଭାଇଙ୍କି ମଧ୍ୟ ମୁଁ ଦେଖେଇ ଦେଉଛି ଟିକେ। ଭାଇ, ହର ହର ମହାଦେବ। ଆଉ ଭାଇଙ୍କ ସହିତ ଦେଖା ହେଇକି ଭଲ ଲାଗେ। ଜାଗା ନା କ'ଣ କହିଲ ଭାଇ?
जगह ये भाई गंधारीपाली चौक। अपना सिंगोड़ा थाना है पास में। छत्तीसगढ़ बॉर्डर के पास में है भाई।
रेडी।
घुसते ही।
ଭାଇ ଆମର ପୁରା ରେଡି ହେ ନା?
रेडी है भाई, अभी चल रहा है।
ଭାଇ କହୁଛନ୍ତି ତମେ ଆମର ଏଇଠି ରହିଯାଉନ, କିଛି ଟେନସନ୍ ନାହିଁ। କିନ୍ତୁ କହିଲେ ନାହିଁ ଭାଇ, ଆଜି ଆମେ ବହୁତ କମ୍ ବାଟ ଚଲେଇଛୁ, ତ ଆମକୁ ଆହୁରି ବହୁତ ବାଟ ଚଲେଇବାର ଅଛି। ଆମେ ବାଟେ ଚାହା ଫାହା ଟିକେ ପିଇବୁ, କାରଣ ଏଥିପାଇଁ ରହିଲୁ କି ଛତିଶଗଡ଼ରେ ଏଣ୍ଟ୍ରି କଲୁ ତ କହିଲେ ନାହିଁ, ଟିକେ ରେଷ୍ଟ ନେବା, ତାପରେ ଆଗକୁ ବାହାରିବା। ସେଥିପାଇଁ ଚାହା ପିଇ ଦେଇକି ଚାଲନ୍ତୁ ଏଠି ନା ବାହାରିବା। ଭାଇ ଦେଇଛନ୍ତି ଆମର ସ୍ପେଶାଲ ଚାହା। ଚାହା ବି ଟେଷ୍ଟ କରିକି କହୁଛି। ବୋବାଲ ଚାହା, ଚାହା ହିଁ ଜୀବନ।
କେମିତି ଅଛି ଭାଇ ଚା?
ପୁରା ରେଡି। ରେଡି। ରେଡି।
ଭଲ ଲାଗୁଛି ନା?
ହଁ, ଭଲ ଲାଗୁଛି, ସ୍ପେଶାଲ ଚାହା।
ଦେଖ।
ହଁ।
जरूर आऊंगा, जिंदा रहा तो।
ना भाई, बिल्कुल यार, क्यों नहीं जिंदा रहोगे?
नहीं, जिंदा रहूंगा तो दोबारा जरूर मिलना।
बिल्कुल बिल्कुल भाई।
चलता हूँ भाई।
ठीक है भाई।
जय श्री महाकाल।
जय श्री महाकाल दोस्त। फिर मिलेंगे भाई, आना फिर।
चलता हूँ। जिंदा रहा तो दोबारा जरूर मिलेगा।
अरे फिर।
ଆରେ ଆମର କିଛି ହବନି, ଚାଲ, ଜିନ୍ଦା ରହା ନା ଚୋପା ରହା, ଚାଲ। ମୋର ଟର୍ଚ ଖସି ପଡ଼ିଲାଣି। ଆଉ ଯେମିତିକି ଡବୁଲରେ ମୋର ନନଷ୍ଟପ୍ ସାଇକେଲ ଚଲାଉଥିଲୁ।
ଖାଇଲିନି, କାହିଁ ଗୋଟେ ଡାଇରେକ୍ଟ କରୁଛୁ?
ତୁ ଖାଉନୁ। ନନଷ୍ଟପ୍ ସାଇକେଲ ଚଲେଇଲୁ ଘଣ୍ଟେ ପ୍ଲସ୍, ପୁରା ଘଣ୍ଟେ 20 ମିନିଟ୍ ଯାଏଁ ସାଇକେଲ ଚଲେଇଲୁ ନନଷ୍ଟପ୍। ତାପରେ ଏବେ ଗୋଟେ ଏଇଟା କ'ଣ ଆଇଚର ସର୍ଭିସ୍ ସେଣ୍ଟରଟା ବୋଧେ ଏଇଟା ଆଇଚରଟି, ହଁ, ଆଇଚର ଉପରେ ବୋର୍ଡ଼ ଲାଗିଛି। ଏଇଠି ଆମେ ଟିକେ ବସିଛୁ। ସତ୍ୟା ଭାଇ ଆମର ଦେଇଥିଲେ କେକ୍, କହିଥିଲେ ବାଟରେ ଖାଇବ ବୋଲି, କେକ୍ ଦେଇଥିଲେ, ତ କେକ୍ ଟିକେ ଖାଇବା। କେକ୍ ଖାଇସାରିଲା ପରେ ଆଉ ଆମ ଜ୍ୟୋତି ଆଉ ତା ରକେଟକୁ ଧରିକି ଆମେ ଚାଲିବା ଆଗକୁ। ଆଉ ଜ୍ୟୋତି ରକେଟ ଆମକୁ ନେଇକି କେଉଁ ଜାଗାରୁ କେଉଁଠି ଆଣିକି ପହଞ୍ଚେଇ ଦେଲେ। ଚାଲ କେକ୍ ଖାଇବା।
हाँ, और आगे लोगों ने बहुत ज्यादा प्यार दिए हैं बड़े भाई के लिए, क्या बोलूंगा, दिल से लव you आपको ले भाई, और क्या बोलना चाहेंगे?
ହର ହର ମହାଦେବ।
हर हर महादेव। भाई, आप क्या बोलना चाहेंगे?
ଜୟ ବଜରଙ୍ଗବାଲି, ଜୟ ଶ୍ରୀ
श्री महाकाल।
ଆଉ ଯେମିତିକି ଭାଇମାନେ ଆସିକି ଆମ ସହିତ କଥାବାର୍ତ୍ତା ହେଲେ, ହର ହର ମହାଦେବ। ଆଉ ଯେମିତିକି ଭାଇମାନେ ଆମକୁ ଏ ଯେଉଁ ଆଇଚର ଏଇଠି ଆମେ ଥିଲୁ, ଖାଇବା ପିଇବା କରୁଥିଲୁ, ଭାଇମାନେ ପଳେଇ ଆସିଲେ। ଭାଇମାନେ କହିଲେ ଭାଇ ଆଉ ତମେ ଆଜି ରହିଯାଅ, ଆମକୁ ଟିକେ ସେବା କରିବା ପାଇଁ ଦିଅ, ଆଉ ଆମେ ତ ଏତେ ବାଟ ଯାଇପାରୁନୁ, ଆଉ ଆମକୁ ଟିକେ ତୁମର ସେବା କରିବା ପାଇଁ ଦିଅ, ଆଉ ଟିକେ ତୁମ ପାଇଁ ଖାଇବା ପିଇବା ବ୍ୟବସ୍ଥା କରିଦେବା, ତୁମେ ଆରାମସେ ଏଠି ରୁମ୍ ଅଛି। ସୋରୁମ୍ର ମାଲିକ ମଧ୍ୟ ସେଠି ଛିଡ଼ା ହେଇଛନ୍ତି, ସେ କହିଲେ ତୁମେ ରହିବ ବିନ୍ଦାସରେ। ତ ସେଥିପାଇଁ ମୁଁ ଭାବିଲି ହଉ, ରାତି ତ ହେଇଗଲାଣି, ରାତି 9ଟା ହେଲାଣି, ଆଉ ଚାଲି ଚାଲି ଆଉ କେତେ ବାଟ ଯାଇଥାନ୍ତୁ, ପେଟ୍ରୋଲ ପମ୍ପରେ ଯାଇକି ରହିଥାନ୍ତୁ। ଯଦି ଭାଇ ଘର ଦେଉଛନ୍ତି କାହିଁ ଛାଡ଼ିବା। ଉତ୍ତରା ଯେଉଁ ଆମର ଛତିଶଗଡ଼ ମଧ୍ୟ ଅଲଗା ପ୍ରକାରର ପ୍ୟାର ଫାଷ୍ଟ ଦିନରୁ। ଛତିଶଗଡ଼ ଜିନ୍ଦାବାଦ। ଆଉ ଏବେ ସୋରୁମ୍ ମଧ୍ୟ ଖୋଲା ହେଇଗଲା, ଚାଲନ୍ତୁ ଯିବା ଭିତରକୁ।
ଏଇଟା ସୋରୁମଟା କି?
ଆଉ ଆଇଚର ସୋରୁମଟା। ଡବଲ ଗାଁ ନାଁ କ'ଣ କହିଲେ?
ମୋର ବି ଆଉ ମନେ ନାହିଁ।
ଏପଟେ ଗାଁ ନାଁ ଗୁରା କିନ୍ତୁ ମନେ ରହୁନି ନାଇଁ, ଏଇ ସାଙ୍ଗେ ସାଙ୍ଗେ କହିଥିବ ଆଉଥରେ ମନେ ରହୁନି। ଡବଲ ଏବେ ତା ଭିଡ଼ିଓରେ କହୁଥିଲା ଭैया। ଆଉ ଏଇ ଜାଗାର ଲୋକେସନ୍ ଏଠି ଲେଖା ହେଇଛି ଆଡ୍ରେସ୍ ସରାଇପଲ୍ଲୀ ବାଇପାସ୍। ଆଉ ଏଇଠି ଏବେ ଆମ ପାଇଁ ଭାଇ ରୋଷେଇ ମଧ୍ୟ କରିଦେଉଛନ୍ତି, ହୋଟେଲରୁ ଆଣୁନାହାନ୍ତି, ଭାଇ ନିଜେ କହିଲେ ନାଇଁ ମୁଁ ରୋଷେଇ କରିଦେବି ବୋଲି। ଭାଇ ଆମ ପାଇଁ ରୋଷେଇ ମଧ୍ୟ କରିଦେଉଛନ୍ତି। ଯେଉଁଟାକି ରୋଷେଇ ଚାଲିଛି ଭାତ ସହିତ ଆମର ଏଇଟା ବୋଧେ ତରକାରୀ ହେବ କି କ'ଣ ହେବ ଗୋଟେ। ଆଉ ଭାଇ ଆମ ପାଇଁ ତାଙ୍କ ହାତରେ ଆଜି ବନେଇଛନ୍ତି ଖାଇବା, ଦେଖିବା କେମିତି କ'ଣ ବନେଇଛନ୍ତି ଛତିଶଗଡ଼ର ଖାଇବା। ଭାତ, ଉଷୁନା ଭାତ, ତା ସହିତ ଆମର ପନିର ତରକାରୀଟା ଏବେ ବନେଇଲେ ଭାଇ। ଆଉ ଏଇଟା ତରକାରୀଟା ସେ ଯେଉଁ ଆମର ଭାଇ ସେ ତାଙ୍କ ଘରୁ ଆଣିଥିଲେ ଖାଇବା, ତ ସେ ତରକାରୀଟା ଟିକେ ଦେଇଛନ୍ତି। ଆଉ ଇଏ ଭାତ ଆଉ ତରକାରୀ ଆମେ ଖାଇବା। ଆଉ ଛତିଶଗଡ଼ରେ ଭାଇ ଫାଷ୍ଟ ଡେରେ ସ୍ୱାଗତ କରିକି ଆମକୁ ଖାଇବା ବନେଇକି ଦେଇଛନ୍ତି। ଏଇଟା ଲଙ୍କାଟା, ହଁ, ତାତିଛି, ସାଙ୍ଗେ ସାଙ୍ଗେ ବନା ହେଇଛି। ଫାଇନାଲି ଭିଡ଼ିଓ ଏଣ୍ଡ କରିବା ଟାଇମ୍ ଆସିଗଲା। ରାତିର ଟାଇମ୍ 11ଟା। ଖାଇବା ପିଇବା ବହୁତ ବଢ଼ିଆ ଭାବରେ ଭାଇ ଆମକୁ ସ୍ୱାଗତ କରିକି ବହୁତ ବଢ଼ିଆ ଖାଇବା ଆମକୁ ଦେଲେ। ଆଉ भैया, दिल से धन्यवाद आपको। ଆଉ ଯେମିତିକି ଭାଇ ଆମ ପାଇଁ ଖଟ ମଧ୍ୟ ପକାଇ ଦେଇଛନ୍ତି, କହିଲେ ଭିତରେ ମଧ୍ୟ ଶୋଇପାରିବ, କିନ୍ତୁ ବାହାରେ ଆମକୁ ଭଲ ଲାଗିବ, ଟିକେ ଥଣ୍ଡା ଥଣ୍ଡା ଲାଗିବ, ସେଥିପାଇଁ ଆମେ ବାହାରେ ଶୋଇବୁ ବୋଲି କହିଲୁ। ଏବେ ଆମେ ଖଟ ଉପରେ ଏଡ଼ିଟିଂ କରିବା, ଆଉ ଯେମିତିକି ଉପରେ ଏଡ଼ିଟିଂ କରିବା, ତାପରେ କ'ଣ କରିବା ନା ଭିତରେ ଶୋଇବା, କାରଣ ବାହାରେ ମଶା ଫସା ଲାଗିବେ। ସେଥିପାଇଁ ଆମେ କ୍ୟାମ୍ପିଂ ଟେଣ୍ଟ ଭିତରେ ଶୋଇବା। ସେଥିପାଇଁ କ୍ୟାମ୍ପିଂ ଟେଣ୍ଟ ଲାଗିଛି, ଖଟ ମଧ୍ୟ ପଡ଼ିଛି। ହଁ, ଆଉ ଆମେ ତ ଦେଖେଇ ଦେଇଛି ଆଗରୁ, ତାପରେ ମଧ୍ୟ ଆଉ ଥରେ ଦେଖେଇ ଦେଉଛି। ଏ ଭିତରେ ମଧ୍ୟ ଖଟ ପଡ଼ିଛି, ଫ୍ୟାନ୍ ଲାଗିଛି, ସବୁ କିଛି ଅଛି। କିନ୍ତୁ ମୋତେ ଟିକେ ଗରମ କରୁଛି, କାରଣ ଏବେ 2 ଦିନ ହେଲା କ'ଣ ପାଇଁ କେଜାଣି ଖରା ବହୁତ ଜୋର ହେଉଛି ଦିନ ବେଳେ। ସେଥିପାଇଁ ଭିତରେ ଶୋଇବାନି, ବାହାରେ ଶୋଇବା। କୁଲର୍ ମଧ୍ୟ ଲାଗିଛି, ସବୁ କିଛି ଲାଗିଛି, କିନ୍ତୁ ଆମେ ଭିତରେ ଶୋଇବା ନାହିଁ, ଆମେ ଶୋଇବା ବାହାରେ। ତ ଏଇ ଜାଗାରେ କିଛି ଆଜି ଶୋଇବା ଆମେ। ତ ମୁଁ ଆଶା କରୁଛି ଏ ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓ ଭଲ ଲାଗିଛି, ନିହାତି ଭିଡ଼ିଓଟାକୁ ଲାଇକ୍ ଟିକେ କରନ୍ତୁ, ଚ୍ୟାନେଲଟା ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲନ୍ତୁ ଦେଖିବା କାଲି ଆଉ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ।